ପାଟଣା ବିଜେପିର ସମୀକ୍ଷା ବୈଠକ। ରାଜ୍ୟରେ ସରିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏଥିରେ ବିଜେଡି ବାଜିମାତ କରିଛି ସବୁଠି। ଢେର ପଛରେ କଂଗ୍ରେସ ଓ ବିଜେପି। ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ବହୁ ପଛରେ। ପୌର ଓ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ସବୁ ଦଳ ମାନସ ମନ୍ଥନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ବିଜେପିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆଜି ପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ରାଜନଗର ରଘୁନାଥ ଜୀଉ ମଠରେ ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଏହି ବୈଠକରେ ପର୍ଯ୍ୟବେକ୍ଷକ ଭାବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାୟକ ମାନ୍ୟବର ବୁଧନ ମୁର୍ମୁ ଯୋଗଦେଇ ଦଳର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ଅଚ୍ୟୁତ ନାୟକ, ସତ୍ୟବ୍ରତ ନାୟକ ପ୍ରମୁଖ ଯୋଗଦେଇ ସମୀକ୍ଷା କରିଥିଲେ। ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନକୁ ସମୀକ୍ଷା କରି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଓ କର୍ମୀ ଯୋଗ ଦେଇଥିଲେ। ବୈଠକକୁ ପ୍ରିୟରଞ୍ଜନ ସିଂ, ମିତ୍ରଭାନୁ ମହାନ୍ତ, ମଣିଭୂଷଣ ବାରିକ, ଲଳିତ କୁମାର ସିଂ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ଏମଏଲଏ ସାରସକଣା। କେଉଁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଦାୟିତ୍ୱରେ ମୋତେ ରାଜ୍ୟ ଏଠି ପଠାଇଛନ୍ତି। ଆଜି ଆମେ ଏଠି ଯେଉଁ ସାତଟି ମଣ୍ଡଳ ଅଛି, ସବୁ ମଣ୍ଡଳର ପଦାଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରୁଛୁ। ଏହା ଭିତରେ ଆମର ଦୁଇଟା ମଣ୍ଡଳର ବୈଠକ ସରିଯାଇଛି। ଏବେ ଲଞ୍ଚ ସେସନ୍ ପରେ ପୁଣି ପାଞ୍ଚଟା ମଣ୍ଡଳର ଆମେ ସମୀକ୍ଷା ବୈଠକ କରିବୁ। ଏଠି ଆମେ ଗତ ପଞ୍ଚାୟତ ଇଲେକ୍ସନରେ ଆମ ସଂଗଠନର କ'ଣ ଦୁର୍ବଳତା ରହିଲା ବା ଆମ ଭିତରେ କ'ଣ ଅଭାବ ଅସୁବିଧା ରହିଲା, ତାକୁ ତର୍ଜମା କରୁଛୁ ଏବଂ ଭବିଷ୍ୟତରେ ଏଇ ବୁଝାମଣାର ତାରତମ୍ୟ ହେଉ ବା କୌଣସି ଅଭାବ, ସେଗୁଡ଼ାକ ଆମେ ଟିପି ନେଇ ରାଜ୍ୟକୁ ଦେବୁ ଏବଂ ଭବିଷ୍ୟତରେ କୌଣସି ଇଲେକ୍ସନ୍ ଆସିଲେ ସେ ଭୁଲ ତ୍ରୁଟି ଆମ ପାଖରେ ରହିବନି, ସଂଗଠନ ମଜବୁତ ରହିବ, ବୁଝାମଣା ଆମ ଭିତରେ ଭଲ ରହିବ। ସେ ଉପଦେଶ ଦେଇକି ଆମେ ସବୁ ଆଜିର କାର୍ଯ୍ୟକ୍ରମ ଶେଷ କରିବୁ ଏବଂ ସମସ୍ତ ଫଳାଫଳକୁ ନେଇ ମୁଁ ରାଜ୍ୟରେ ଏହାକୁ ଆମ ରାଜ୍ୟ ସଭାପତିଙ୍କ ପାଖରେ ପ୍ରକାଶ କରିବି ବା ସବୁ ଡକୁମେଣ୍ଟସ୍ ମୁଁ ଶୋ କରିବି।
ପରିଚୟ?
ମମିତା ନାୟକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ।
ଆଜି ଯେଉଁ ସମୀକ୍ଷା ବୈଠକ କଲେ, ତା ବିଷୟରେ କିଛି କିଛି କୁହନ୍ତୁ।
ଆଜି ଯେଉଁ ପାଟଣା ନିର୍ବାଚନ ମଣ୍ଡଳୀ, କେଉଁଝର ଜିଲ୍ଲା, ତାର ସମୀକ୍ଷା ବୈଠକ ହେଲା। ସବୁ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ସେଇ ବୈଠକରେ ଆମେ କେଉଁଥିପାଇଁ ହାରିଲୁ ଆଉ ତାର ସମୀକ୍ଷା କଲୁ। ଯେ ଏଇ ସମୀକ୍ଷାରୁ ଏତିକି ଆମେ ଜାଣିଲୁ କି ଯେ ବହୁ ଜାଗାରେ ଆମେ 100, 150, 200 ଭିତରେ ବହୁତ ଜିଲ୍ଲା ସାରା, ଖାଲି ପାଟଣା ନିର୍ବାଚନ ମଣ୍ଡଳୀ ନାହିଁ, ଜିଲ୍ଲା ସାରା ଆମେ ହାରିଛୁ। ତ ବହୁ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଆମର ଆକ୍ଟିଭ ଥିଲେ, କିନ୍ତୁ ଆମେ ଦେଖୁଛନ୍ତି, ଆପଣମାନେ ଉଦାହରଣ ପାଇଥିବେ, ସାହାରପଡ଼ା ବ୍ଲକ 29 ନମ୍ବର ଜୋନ୍ ସବୁଜ ଅଂଶୁମାନ ସବୁଜ ମହାନ୍ତ ବର୍ମା ସେ ଜିତିଥିଲେ, କିନ୍ତୁ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ହରେଇଲା। ଆମେ ନିଜେ ଅନୁଭବ ବି କଲୁ ଯେ ତା ପୂର୍ବରୁ ବି 2-3 ଦିନ ପୂର୍ବରୁ ବି ବହୁ ଜାଗାରେ ଅଲଗା ରାଜ୍ୟର ଝାଡ଼ଖଣ୍ଡର ଗାଡ଼ି 29 ନମ୍ବର ଜୋନ୍ରେ ଆସିକିରି ବୁଲୁଥିବାର ଆମେ ଦେଖିଛୁ। ଝାଡ଼ଖଣ୍ଡ ଗାଡ଼ି, ବଡ଼ବିଲ ଗାଡ଼ି ପାଟଣାର ଆପଣଙ୍କର ଥାନାକୁ ଜଣେଇଲୁ, କିନ୍ତୁ ତାର ବି କିଛି ସଫଳ ହେଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲୁ ସେଇ ଗାଡ଼ିରେ ହିଁ ପଇସା ପତ୍ର ଆସିଥିଲା ଏବଂ ବାଣ୍ଟା ହେଲା, ସେଇଦିନ ରାତି ବାଣ୍ଟା ହେଇଛି। ତେଣୁକରି ସେଇଥିରେ ବି ଆମେ ହାରିଛୁ, କିନ୍ତୁ ହାରିନୁ, ଆମେ ଜିତିଥିଲୁ। 29 ନମ୍ବର ଜୋନ୍କୁ ପ୍ରଶାସନ ହରେଇଛି। ଆଉ ଅଲଗା ବ୍ଲକ ଗୁଡ଼ା ଆପଣଙ୍କର ପାଟଣା ବ୍ଲକ, ଝୁମ୍ପୁରାର ଉଖୁଣ୍ଡା ଯେଉଁ ଜୋନ୍ଟା, ଭଣ୍ଡା ଜୋନ୍ରେ, ସେଥିରେ ବି ଆମେ କମ୍ ଭୋଟରେ ହାରିଛୁ।